ନମସ୍କାର, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବହୁତ ଦିନ ପରେ ଗୋଟେ ବଡ଼ ଲଙ୍ଗ୍ ଭିଡ଼ିଓ କରୁଛି ଆଉ ଲଙ୍ଗ୍ ଭିଡ଼ିଓଟି ପୁରା ଲାଷ୍ଟ ମୋର ଗୋଟେ ମାସର ଆକ୍ଟିଭିଟିଜ୍ ଉପରେ ହିଁ ଅଛି, କାହିଁକିନା ମୋର କମ୍ପାନୀର ରିଲୋକେସନ୍ ମୋତେ କରାହେଇଥିଲା ଯାଜପୁର ଡିଷ୍ଟ୍ରିକ୍ଟକୁ। ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟକୁ ରିଲୋକେସନ୍ ହେଇଥିଲା, ପ୍ରାୟ ଜାଣିଥିବେ ସମସ୍ତେ। ଆଉ ଏଇ ଯାଜପୁର ଯେଉଁ ଆସିଲି, ଆ ଦେହରେ ବହୁତ କିଛି ମୋର ଅନୁଭୂତି ଆ ଦେହରେ ଅଛି, ବହୁତ ଖଟା ମିଠା ଅନୁଭୂତି ଅଛି। ଲାଇଫ୍ର ବହୁତ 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 ବଡ଼ ଦୁଃଖ ଆଉ ଗୋଟେ ବି ମୋର ସହିତ ଘଟିଛି ବି, ଯେଉଁଟାକି ଆପଣଙ୍କୁ କହିଥିଲି ଜଣେଇବି ବୋଲି, ଆଉ ଏଇ ଭିଡ଼ିଓରେ ହିଁ ଜଣେଇବି ଆପଣଙ୍କୁ। ତ ଫାର୍ଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ଯାଜପୁର ବିଷୟରେ କିଛି କହିବି। ଯାଜପୁର ହେଉଛି ଆମ ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ ଗୋଟେ ଅନ୍ୟତମ ଜିଲ୍ଲା। 473 ଖ୍ରୀଷ୍ଟାବ୍ଦରେ କେଶରୀ ରାଜବଂଶର ରାଜା ଯଯାତି କେଶରୀଙ୍କର ରାଜଧାନୀ ଥିଲା ଏଇ ଜିଲ୍ଲା। 473 ଖ୍ରୀଷ୍ଟାବ୍ଦରେ କେଶରୀ ରାଜବଂଶ, ଆମ ଓଡ଼ିଶାର କେଶରୀ ରାଜବଂଶର ରାଜା ଯଯାତି କେଶରୀଙ୍କର ଏହା ଏଇ ଯେଉଁ ଯାଜପୁର ଜିଲ୍ଲା ରାଜଧାନୀ ଥିଲା ସେ ସମୟରେ। ଆଉ ଯଦି କହିବି, ଐତିହାସିକ ମା ବିରଜାଙ୍କ ମନ୍ଦିର, ମା ହିଙ୍ଗୁଳାଙ୍କ ମନ୍ଦିର, ରତ୍ନଗିରି, ଉଦୟଗିରି, ଲଳିତଗିରି, ଅଶୋକ ଝର, ଏମିତି ବହୁତ କିଛି ଜିନିଷ ଅଛି ଏଠି ଆପଣଙ୍କ ଦେଖିବା ପାଇଁକି। ମନ ବହୁତ ଖୁସି ଲାଗିବ ଆଉ ମୋତେ ବି ବହୁତ ଖୁସି ଲାଗିଥିଲା। ଏସବୁ ଜିନିଷ ଅଛି, ଗୋଟେ ଜାଗାକୁ ଆସିଛି, ବୁଲିବୁ, ଏତେ ଦିନ କାମ କରିବୁ, କାମ କରିବା ଭିତରେ ଆଉ ବୁଲିବୁ ବି, ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ବି ବନେଇବୁ। କିନ୍ତୁ ସବୁ ଖୁସି ଭିତରେ ଭଗବାନ ବହୁତ ବଡ଼ କଷ୍ଟ ଗୋଟେ ବି ମୋତେ ଏଠି ଦେଲେ। ଆପଣଙ୍କୁ କହିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଭଲ ଜିନିଷ ବି କହିବି। ଆଉ ଏଇ ଯେଉଁ କଷ୍ଟଟା ମୋ ସହିତ ଯେଉଁ ଘଟଣା ବି ଘଟିଛି, ଯେଉଁ ଦୁଃଖର ଘଟଣା ଘଟିଛି, ସେଇଟା ବି ଜଣେଇବି। ଚାଲନ୍ତୁ, ଏଇ ଯାଜପୁରର ଆଉ ଗୋଟେ କିଛି ବଡ଼ ଜିନିଷ ବି ଜାଣିବା ଯେ ଆର୍ଥିକ ଦୃଷ୍ଟିକୋଣରୁ ବି ଯଦି ଦେଖିବା ଆମେ, ତ ଟାଟା ଷ୍ଟିଲ୍, ଜିନ୍ଦଲ, ନୀଳାଚଳ ଇସ୍ପାତ, ମେସ୍କୋ ଷ୍ଟିଲ୍ ଆଦି ବଡ଼ ବଡ଼ ଷ୍ଟିଲ୍ କାରଖାନା ମଧ୍ୟ ଏଇ ଜିଲ୍ଲାର ମଙ୍ଗ ଧରି ରଖିଛନ୍ତି ଆର୍ଥିକ ଦୃଷ୍ଟିକୋଣରୁ। ଏହା ଥିଲା ଯାଜପୁର ଜିଲ୍ଲା ବିଷୟରେ ଗୋଟେ ସଂକ୍ଷେପରେ କିଛି ଯେ ଆପଣଙ୍କୁ ଜଣାଇବା ପାଇଁକି। ସମସ୍ତେ ତ ଜାଣିଛନ୍ତି, କିନ୍ତୁ ଗୋଟେ ଛୋଟ ମାନେ ଆମର ଏଇ ଯାଜପୁର ଜିଲ୍ଲା ବିଷୟରେ ଗୋଟେ ଛୋଟ ଏଇଟା ଥିଲା ଆପଣଙ୍କ ପାଇଁ କିଛି। କିନ୍ତୁ ତାପରେ ବର୍ତ୍ତମାନ ଆପଣଙ୍କୁ ଜଣେଇବି ଯେ ମୋ ଲାଇଫ୍ର କ'ଣ କ'ଣ ଏଠି ଟର୍ଣ୍ଣିଂ ପଏଣ୍ଟ ସବୁ ଆସିଲା। ଆପଣ ଏଠି ଦେଖୁଛନ୍ତି, ଏଇଟା ଯାଜପୁର ଗୋଲେଇ ଛକ। ଯେତେବେଳେ ଫାଷ୍ଟ ଆମେ ଏଣ୍ଟ୍ରି କଲୁ ଏଠି ଯାଜପୁର ଗୋଲେଇ ଛକ ଭିତରେ, ଏଠି ଇଏ କଲୁ, ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ଚକ୍ର ଏଠି ଅଛି, ଗୋଟେ ବଢ଼ିଆ ଦେଖାହେଉଛି। ଗୋଟେ କଥା କହିବି କିନ୍ତୁ ଆମର ସରକାର ନବୀନ ବାବୁଙ୍କୁ ସବୁ ଧନ୍ୟବାଦ ଦେବି, କାହିଁକିନା ଗୋଟେ ଜିନିଷକୁ, ସବୁ ଜିନିଷକୁ ସୁନ୍ଦର କରି ଗଢ଼ି ତୋଳିବାରେ ତାଙ୍କର ଗୋଟେ ପ୍ରୟାସ, ବହୁତ ଭଲ ପ୍ରୟାସ ତାଙ୍କର, ଆଉ ସେ କରୁଛନ୍ତି ମଧ୍ୟ ଯେକୌଣସି ଜିଲ୍ଲାରେ। ତ ବହୁତ କିଛି ଜିନିଷ ଭଲ ଖରାପ ଭିତରେ ରହୁଛି, କିନ୍ତୁ ଏଇଟା କିନ୍ତୁ ବହୁତ ଭଲ ଜାଗାଟା। ଏଠି ହେଉଛି ମା ହିଙ୍ଗୁଳାଙ୍କର, ଦେଖନ୍ତୁ, ଏଇଟା ମା ହିଙ୍ଗୁଳାଙ୍କର ଗେଟ୍। ଏଠି ହିଙ୍ଗୁଳାଙ୍କ ପୀଠକୁ ଯିବା ପାଇଁକି ଏଠି ଆପଣ ଦେଖିପାରିବେ, ଯାଇପାରିବେ। ଅବଶ୍ୟ ମୁଁ ଯାଇପାରିନି ଏପର୍ଯ୍ୟନ୍ତ, କାହିଁକି ନା ବହୁତ କଷ୍ଟ ତ ଦେଲେ ଭଗବାନଙ୍କ ପାଖକୁ। ଇଚ୍ଛା ଥିଲା ଯେ ଯିବି ବୋଲି, କିନ୍ତୁ ତା ପୂର୍ବରୁ ଗୋଟେ ଏମିତି ଗୋଟେ କଷ୍ଟ ଆସିଲା। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଦେଖିବା। ଆମେ ଯାଇଥିଲୁ ଯେତେବେଳେ ଟାଟା ପ୍ଲାଣ୍ଟକୁ ଯାଉଥିଲୁ, ତ ତା ଗଲାବେଳକୁ ଏ ରାସ୍ତାର ସବୁ ଦୃଶ୍ୟ ଏଠି ଥିଲା। ମାନେ ଏତେ ଧୂଳି ଏ ଜାଗାରେ, ଏଇ ଯେଉଁ ପର୍ଟିକୁଲାର ଜାଗା ଆପଣ ଦେଖୁଛନ୍ତି ଏଇଖିଣା ଭିଡ଼ିଓରେ, ମାନେ ଏତେ ଧୂଳି ଏଇ ଜାଗା ଉପରେ। ଆପଣ ଯଦି ଯିବେ ସକାଳ ବେଳା ବେସିକାଲି, ଆପଣ ଯଦି ବାହାରିଗଲେ ସକାଳ 7ଟା 8ଟାରୁ, ଏତେ ଧୂଳି, ମାନେ ସକାଳ ଟାଇମ୍ ଆଉ ରାତି ଟାଇମ୍। ଏଇଟା ହେଉଛି ସେପଟେ ସାଇଡ଼୍ ଯେଉଁ ଦେଖୁଛନ୍ତି ଜିନ୍ଦଲ ପ୍ଲାଣ୍ଟର ଏଗୁଡ଼ାକ ସବୁ ଏରିଆ ସବୁ। ସେପଟେ ଦେଖୁଛନ୍ତି ପୁରା ଜିନ୍ଦଲ ପ୍ଲାଣ୍ଟଟା, ସେ ସାଇଡ଼୍ଟା ସବୁ ବାଁ ପଟେ ଯେଉଁ ଏରିଆ ଗୁଡ଼ାକ ଆପଣ ଦେଖୁଛନ୍ତି। ଆଉ ଏଇ ବ୍ରିଜ୍ ଯୋଗୁଁ ଏତେ ଭଙ୍ଗା ବ୍ରିଜ୍, ମାନେ ଆପଣ ଦେଖୁଛନ୍ତି ବ୍ରିଜ୍ର ଅବସ୍ଥା କେମିତି। ଆଉ ଏଇ ଭଙ୍ଗା ବ୍ରିଜ୍ ଉପରେ ବଡ଼ ବଡ଼ ଟ୍ରକ୍, ଲୋକ, ଆଉ କେତେବେଳେ କେଉଁ ମୁମେଣ୍ଟରେ କ'ଣ ହେବ କିଛି କହିବି ହେବନି, ଏ ଯେମିତି ଅବସ୍ଥାରେ ଅଛି। ଅବଶ୍ୟ ତା ପାଖରେ ଆଉ ଗୋଟେ ନୂଆ ବ୍ରିଜ୍ ସେପଟେ ହେଉଛି, କିନ୍ତୁ ବର୍ତ୍ତମାନ ଏ ବ୍ରିଜ୍ର ଅବସ୍ଥା କିନ୍ତୁ ବହୁତ ଶୋଚନୀୟ। କିନ୍ତୁ ଯେତିକି ଆଶା ଯେ ଏଇ ସବୁ ପ୍ଲାଣ୍ଟ ମାନେ ଅଛନ୍ତି, ଏମାନେ ଯଦି ଚେଷ୍ଟା କରନ୍ତେ, ଏ ବହୁତ କିଛି ଜିନିଷ ଏଠି ସୁଧୁରି ପାରନ୍ତା। କିନ୍ତୁ ତଥାପି ଛାଡ଼, ଦେଖିବା ଯାହା ଇଏ ଅଛି। ଦେଖୁଛନ୍ତି, ଏଇଟା ପୁରା ପ୍ଲାଣ୍ଟର ସାଇଡ଼୍ଟା ରହୁଛି। ଏଇଟା ଏପଟ ସାଇଡ଼୍ଟା ହେଉଛି ଆପଣଙ୍କର କ'ଣ ଜିନ୍ଦଲ ପ୍ଲାଣ୍ଟଟା ରହୁଛି, ଆଉ ଜିନ୍ଦଲର ଅପୋଜିଟ୍ଟା ରହୁଛି ମେସ୍କୋ ଷ୍ଟିଲ୍। ମେସ୍କୋ ଷ୍ଟିଲ୍ଟା ସେପଟ ସାଇଡ଼୍ରେ। ମାନେ ଏତେ ଯଦି କୁହାଯାଏ, ଯଦି ଆର୍ଥିକ ଦୃଷ୍ଟିକୋଣରୁ ଯେମିତି ଆପଣଙ୍କୁ କହିଲି କି ଯେ ଏଇସବୁ ପ୍ଲାଣ୍ଟ ଗୁଡ଼ାକ ଏଠି ଅଛି, କିନ୍ତୁ ପ୍ରକୃତରେ ଯଦି ଏଇ ପ୍ଲାଣ୍ଟ ମାନେ ଚେଷ୍ଟା କରନ୍ତେ ଏଇ ସହରଟାକୁ ମାନେ ଆହୁରି ଭଲ ଭାବରେ ଗଢ଼ି ତୋଳିବା ପାଇଁକି, ବହୁତ ଭଲ କରିପାରନ୍ତେ। କିନ୍ତୁ ମୋତେ କାହିଁ ଲାଗୁନି ସେତିକି ଏଫୋର୍ଟ ଏମାନେ ଦେଉଛନ୍ତି କି ସରକାର ବି ସେତିକି ଦୃଷ୍ଟି ରଖିଛନ୍ତି ବୋଲି। କାହିଁକିନା ଏତେ ପଲ୍ୟୁସନ୍ ଏରିଆ ଏ ଜାଗା, ପଲ୍ୟୁସନ୍ ବହୁତ। ମୁଁ ଯେତିକି ଲକ୍ଷ୍ୟ କଲି, ଯଦି ଏ ଜାଗାରେ ପାହାଡ଼ ଜଙ୍ଗଲ ନଥାନ୍ତା, ତାହେଲେ ଏ ସହର ବୋଧେ ନଷ୍ଟ ହେଇଯାଇଥାନ୍ତା। ମାନେ ଏତେ ମାନେ ପାହାଡ଼ ଜଙ୍ଗଲ ସବୁ ଥାଇକି ବି ଏତେ ପଲ୍ୟୁସନ୍ ଏଠି ହେଉଛି, ଏତେ ଧୂଆଁ, ଏତେ ଧୂଳି ହେଉଛି। ଯଦି ନଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ଏଇଟା ହେଉଛି ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ ମାନେ ଯେଉଁଟାକି ଆମର ଲୋକମାନଙ୍କ ପାଇଁ ଯେଉଁ ଲାଇନ୍, ତା ସାଇଡ଼୍ରେ ରହୁଛି ଜିନ୍ଦଲ ପ୍ଲାଣ୍ଟର ତାର ଲାଇନ୍। ଏଇଟା ହେଉଛି ପ୍ଲାଣ୍ଟର ଭ୍ୟୁ। ଏବଂ ଦେଖୁଛନ୍ତି ପ୍ଲାଣ୍ଟ ସେପଟେ କେମିତି ପାହାଡ଼ ସବୁ ଅଛି। ବା କହିଲି, ଏତେ ପ୍ରାକୃତିକ ଇଏ ଥାଇକି ଏ ଜାଗା ଏତେ ପଲ୍ୟୁଟେଡ଼ ଅଛି, ଆଉ ଯଦି ଏତିକ ନଥାନ୍ତା ତାହେଲେ ଅବସ୍ଥା କ'ଣ ହେଇଯାଇଥାନ୍ତା? ଫାଷ୍ଟ ଏଇଟା ମୁଁ ଆସିଲା ବେଳର ଏଗୁଡ଼ାକ ହେଉଛି ଇଏ। ପାଖାପାଖି ୱାନ୍ ମନ୍ଥ ହେଇଗଲାଣି। ମାନେ ଭିଡ଼ିଓ ବନେଇବି ବୋଲି ଆପଣ ଯେଉଁ କହିଥିଲି, ମାନେ ବହୁତ କଷ୍ଟ ଗୋଟେ ହେଇଥିଲା ମୋତେ ଏଇଠି ଇଏରେ ଲାଇଫ୍ରେ। ଏମିତି ତ ଦେଖିବାକୁ ଗଲେ 2023, ମାନେ ଭଗବାନଙ୍କୁ ସବୁବେଳେ ପ୍ରେୟାର କରିକି, ଭଗବାନଙ୍କୁ ପ୍ରାର୍ଥନା କରିକି ଯେ ନାଇଁ, ଏ ବର୍ଷଟା କେମିତି ଭଲ ହେବ, ଠାକୁରଙ୍କୁ ଡାକିକି ଏଣ୍ଟ୍ରି କରିଥିଲୁ 2023ରେ। କିନ୍ତୁ ମଝିରେ ଆପଣ ସମସ୍ତେ ଜାଣିଛନ୍ତି, ମୋ ସହିତ ଗୋଟେ ଘଟଣା ଘଟିଥିଲା ଭୁବନେଶ୍ୱରରେ ଯେ ମୋ ରୁମ୍ରୁ ଚୋରି ହେଇଯାଇଥିଲା ଏଇ 2023ରେ। ଆଉ ସେମ୍ ଏଠି ଗୋଟେ ବର୍ତ୍ତମାନ ସେମିତି ଗୋଟେ ଇନସିଡେଣ୍ଟ ମୋ ସହିତ ଗୋଟେ ଘଟିଲା, ଯେଉଁଟାକି ମାନେ ଯେଉଁ କହନ୍ତି, ଯଦି ସାଧାରଣ ଲୋକ ହିସାବରେ ପ୍ରାୟ ଲୋକମାନେ ନିଜକୁ ଇଏ କରିପାରିବେନି, ସମ୍ଭାଳି ପାରିବେନି, ଏମିତି ପରିସ୍ଥିତି ଘଟିଲା। ଏଇଟା ହେଉଛି ପୁରା ବ୍ରିଜଟା ଏକ। ବ୍ରିଜ୍ର ବାଁ ପଟେ ହେଉଛି ଆପଣ ଦେଖିବେ ଜିନ୍ଦଲ ଆପଣଙ୍କର, ଆଉ ଡାହାଣ ପଟେ ହେଉଛି ମେସ୍କୋ ଷ୍ଟିଲ୍। ଏଇଟା ହେଉଛି ବହୁତ ମାନେ ଯାଜପୁର ବା କହିଲେ ଆପଣଙ୍କୁ ଯେମିତି ଏତେ ଭଲ ଏରିଆ, କିନ୍ତୁ ଭଲ ଏରିଆ ଭିତରେ ଏମିତି ସବୁ ଜିନିଷ ଆ ଭିତରେ ସବୁ ଅଛି। ମାନେ ଏତେ ପଲ୍ୟୁସନ୍ ଏତେ। ଏଇଟା ଦେଖନ୍ତୁ, ଏଇଟା ମେସ୍କୋ ଷ୍ଟିଲ୍ ଡାହାଣ ପଟେ, ଏଇଟା ହେଉଛି ମେସ୍କୋ ଷ୍ଟିଲ୍। ମେସ୍କୋ ଷ୍ଟିଲ୍ର ଅବସ୍ଥା ତ କାହିଁକି ଆମକୁ କାହିଁ ଏତେ ଇଏ ଜଣାପଡ଼ିଲାନି ମେସ୍କୋର ଅବସ୍ଥା, କିନ୍ତୁ ଜିନ୍ଦଲ ଠିକ୍ଠାକ୍ ଅଛି ବର୍ତ୍ତମାନ। ଆଉ ନୀଳାଚଳ ଇସ୍ପାତ ମଧ୍ୟ ଆଗକୁ ଅଛି, ଆପଣ ଦେଖିବେ ନୀଳାଚଳ ଇସ୍ପାତ ଅଛି ଆଗକୁ। ତାପରେ ହେଉଛି ଆପଣଙ୍କର ଦେଖିବେ ଟାଟା ଷ୍ଟିଲ୍। ଏଇଟା ହେଉଛି ଆପଣଙ୍କର ଜିନ୍ଦଲ, ଜଷ୍ଟ ଏଇଠୁ ଆରମ୍ଭ ହେଉଛି ଜିନ୍ଦଲର ଗେଟ୍ ହେରିକା ଏଠି ରହୁଛି। ଏବେ ଆମେ ଯିବା ଟାଟା ପ୍ଲାଣ୍ଟକୁ ଯାଉଛୁ ଆମେ ଏଇଖିଣା। ଟାଟା ପ୍ଲାଣ୍ଟ ଭିତରେ ଦେଖିବା କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନା କେମିତି କ'ଣ ଅଛି। ଅବଶ୍ୟ ଟାଟା ଭିତରେ ଆମର ତ ଆପଣ ଜାଣିଥିବେ ସମସ୍ତେ ଯେ ପ୍ଲାଣ୍ଟ ଭିତରେ କ୍ୟାମେରା ଆଲାଉ ନାହିଁ, ଆପଣ କ୍ୟାମେରାରେ ସେଠି କିଛି ରେକର୍ଡ଼ିଂ କରିପାରିବେନି, କିଛି ଇଏ କରିପାରିବେନି। ତଥାପି ମୁଁ ବହୁତ ମାନେ ଇଏ କଲି, ଭିତରେ ତ ରେକର୍ଡ଼ିଂ ଆଲାଉ ନାହିଁ। ତ ସୋସିଆଲ ମିଡ଼ିଆରେ ଖୋଜିବାକୁ ଚେଷ୍ଟା କଲି ଯେ କାଳେ କେଉଁଠି ଥିବ ଟାଟା ପ୍ଲାଣ୍ଟ ଭିତରର କୌଣସି ଭିଡ଼ିଓ କି କିଛି ଇଏ ଥିବ କି କେଉଁଠି କିଛି ମିଳିପାରିବ। ତ ଏମିତି ସର୍ଚ୍ଚ କଲି, କଲା ପରେ ଦେଖିଲି କେତେଟା ଭିଡ଼ିଓ ମୋତେ ପାଇଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ଆମେ ଯେଉଁ ଜାଗା ସବୁ ଯାଉଛୁ, ତା ଭିତରେ କାମକୁ ଯେଉଁଗୁଡ଼ା ଯାଉଛୁ, ତାରି ସେଇ ପାଖାପାଖି ସବୁ ଅଞ୍ଚଳର ଭିଡ଼ିଓ କିଛିଟା ପାଇଲି। ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଟା ସୋସିଆଲ ମିଡ଼ିଆରୁ ମୁଁ ଆଣିଥିଲି ଯେ ଭିତରେ ଜଷ୍ଟ ନର୍ମାଲ କେତେଟା ଜାଗାର ବୋଧେ ଏଗୁଡ଼ା ସବୁ ରେକର୍ଡ଼ିଂ ଅଛି। ଜାଗା ଗୁଡ଼ା ଆମେ ସବୁ ଯାଇଛୁ, ଦେଖୁଛୁ କେତେ କଳକାରଖାନା, କେତେ ପାଇପ୍ ଲାଇନ୍ ତା ଭିତରେ ପଡ଼ିଛି। ଯେଉଁମାନେ କାମ କରୁଛନ୍ତି ଆଉ ଯେଉଁମାନେ ଯାଇଛନ୍ତି, ସେମାନେ ପ୍ରାୟ ଜାଣିଥିବେ। ଯେଉଁମାନେ ମାନେ ଆଗରୁ ପ୍ଲାଣ୍ଟ ସେକ୍ଟର ବିଷୟରେ ଯାହାର ଆଇଡ଼ିଆ ଅଛି, ମାନେ ଏତେ ସବୁ ପାଇପ୍ ଲାଇନ୍ ସବୁ ଇଏରେ କେଉଁଥିରେ ଲୁହା ପଥର ଯାଉଛି, କେଉଁଥିରେ ଗ୍ୟାସ୍ ଯାଉଛି, କେଉଁଥିରେ ତେଲ ଯାଉଛି, ଏମିତି ମାନେ ଏସବୁ ପାଇପ୍ ଲାଇନ୍ ସବୁ ହେଇକି ଚାରିଆଡ଼େ ପୁରା ମାନେ ଗୋଟେ ଜାଗାରୁ ଗୋଟେ ଜାଗା ପୁରା କନେକ୍ଟେଡ଼ ହେଇଛି। ଦେଖି ବହୁତ ବଡ଼ ଏରିଆ ଗୋଟେ ଏଇଟା। ଏଇଟା ବୋଧେ ତାଙ୍କର ଏଇ ପାଇପ୍ ଲାଇନ୍ ଗୁଡ଼ାକ ତ ଆମେ ଦେଖିଛୁ ସବୁ, ଯେଉଁଟା ସବୁ କନେକ୍ଟେଡ଼ ହେଇଛି। ଏଗୁଡ଼ା ସବୁ ଅଫିସ୍ ଘର, ସବୁ ଅଫିସ୍ ଗୁଡ଼ାକ ରହୁଛି ଏଠି। ତାପରକୁ ଏସବୁ ଅଞ୍ଚଳ ତ ଆପଣଙ୍କୁ ଦେଖୁଛୁ, ଏଇଟା ଭିତରେ ଆଲାଉ ନାହିଁ କେଉଁଠି ଭିଡ଼ିଓ କରିବା ପାଇଁ। ମେ ବି କିଏ ବୋଧେ କରିକି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି କ'ଣ, ତ ସେଇ ଇଏରୁ ମୁଁ ସୋସିଆଲ ମିଡ଼ିଆରୁ ପାଇଥିଲି, ଏସବୁ କିଛିଟା ଭିଡ଼ିଓ ପାଇଥିଲି। ତାପରେ ଏଗୁଡ଼ାକ ସବୁ ଦେଖନ୍ତୁ, ଏଇଟା କ'ଣ ଆକୁ କହନ୍ତି ମୁଁ ତ ଜାଣିନି, କିନ୍ତୁ ଏସବୁ ଦେଖୁଛନ୍ତି ଆପଣ, ଦେଖିପାରୁଥିବେ କେମିତିଆ ସବୁ ପାଇପ୍ ଲାଇନ୍ ସବୁ ଅଛି। ହଁ, ଏଇଠି ଆସିଲା ଗୋଟେ ଜିନିଷ, ଦେଖନ୍ତୁ କେତେ ଗାଡ଼ି ଏଠି ବାହାରେ ଥୁଆ ହେଇଛି। ଦେଖୁଛନ୍ତି, ଏସବୁ ଗାଡ଼ି ସବୁ ବାହାରେ ଥୁଆ ହେଇଛି। ମାନେ ଯେଉଁ ଏମ୍ପ୍ଲୟି ମାନେ, ଯେଉଁମାନେ ସବୁ ଜବ୍ କରୁଛନ୍ତି ପ୍ଲାଣ୍ଟ ଭିତରେ, ଏମାନେ ସବୁ ଏଇ ବାହାରେ ସବୁ ଗାଡ଼ି ରଖିକି ଯାଉଛନ୍ତି। ଆଉ ଏ ଗାଡ଼ିର କୌଣସି ଯଦି କହିବେ ମା ବାପା ନଥିଲା ଭଳିଆ ବାହାରେ ଥୁଆ ହେଇଛନ୍ତି। ଯଦି ଏ ଗାଡ଼ିର କୌଣସି ଘଟଣା କିଛି ଚୋରି ହେଇଯାଉଛି, ତା ପାଇଁକି କେବେ ଟାଟା କର୍ତ୍ତୃପକ୍ଷ ବି ଦାୟୀ ହେଉନାହାନ୍ତି କି ଆପଣଙ୍କର ପୋଲିସ ବାବୁ ମଧ୍ୟ ଏଠି କୌଣସି ଇନଭେଷ୍ଟିଗେସନ୍ ଠିକ୍ସେ କରନ୍ତି ନାହିଁ। କାରଣ କ'ଣ ମୁଁ ତ କହିପାରିବିନି, କାହିଁକିନା ଆପଣଙ୍କୁ ମୋ ସହିତ ଯେଉଁ ଘଟଣାଟି ଘଟିଛି କହିଦେଉଛି ଯେ ଆକ୍ଚୁଆଲି ମୋର ଗାଡ଼ିଟା ଏଠି ରଖା ହେଇଥିଲା ଏମିତି ବାହାରେ, କାହିଁକିନା ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ ତ କିଛିଟା ରୁଲ୍ ରେଗୁଲେସନ୍ ଆମେ ଜାଣିନଥିଲୁ। ବାହାରେ ଗାଡ଼ି ଥୁଆ ହୁଏ ତ ସମସ୍ତଙ୍କ ରଖା ହେଉଛି, ସେଇ ହିସାବରେ ଆମ ଗାଡ଼ି ବି ବାହାରେ ରଖିକି ଯାଇଥିଲୁ। ଆଉ ଯେଉଁଟାକି ମୋର 2 ଡେଜ୍ ପରେ, ମୁଁ ଆସିବାର 2 ଦିନ ପରେ ମୋ ଗାଡ଼ି ମଧ୍ୟ ଏଠୁ ଚୋରି ହେଇଯାଇଥିଲା, ଯେଉଁଟାକି ଆପଣଙ୍କୁ କହିଲି, ଯେଉଁଟା ବହୁତ ଦୁଃଖର କଥା ମୋ ପାଇଁକି। କାହିଁକି ନା ଏଇ 2023ରେ ଆପଣମାନେ ଜାଣିଥିବେ, ଏଇ 2023 ମସିହାରେ ମୋର ଭୁବନେଶ୍ୱର ଘରୁ ଚୋରି ହେଇଥିଲା। ଆଉ ବର୍ତ୍ତମାନ ସେଇ 2023ରେ ଏଠି ଯାଜପୁରରେ ମୋର ବାଇକ୍ ଚୋରି ହେଲା। ଆଉ ପୋଲିସ ପାଖକୁ ମଧ୍ୟ ଯାଇଥିଲୁ, ତାଙ୍କଠୁ ସେମିତି କିଛି ସନ୍ତୋଷଜନକ ଆମେ ତାଙ୍କର ଇଏରୁ କିଛି ଜାଣିପାରିଲୁନି ଯେ ସେମାନେ କେମିତି ଖୋଜୁଛନ୍ତି, କ'ଣ ଇଏ କରୁଛନ୍ତି। କାହିଁକିନା ଯଦି ଟାଟା ବି ଏଠି ଟାଟା ବାହାରୁ ଦେଖୁଛନ୍ତି, ବାହାରେ ସବୁ ଥୁଆ ହେଇଛି କେମିତି ଗାଡ଼ି ଦେଖୁଛନ୍ତି, ଏମିତି ପୁରା ଦିନଭର ସମସ୍ତଙ୍କ ଗାଡ଼ି ଏମିତି ଥୁଆ ହେଇଥାଏ ବାହାରେ। ମାନେ ଏଠି ଗାଡ଼ି ଆମେ ଯେତେବେଳେ ପଛରେ ପତା ଲଗେଇଲୁ କ'ଣ ଯେ ସମସ୍ତେ କହୁଛନ୍ତି ଏଠି ବହୁତ ଗାଡ଼ି ଚୋରି ହେଉଛି, କିନ୍ତୁ କୌଣସି ପୋଲିସ ଅଛି କିଛି ଆସିନି କି ଇଏ କରେନି। ରିଜିନ୍ କ'ଣ କହିପାରିବିନି, କାହିଁକିନା ଲୋକମାନେ ଯାଇକି, କାହିଁକିନା ଆମେ ତ ଏତେ ଇଏ ହେଇକି ମଧ୍ୟ ମାନେ ଲାଗିଗଲା ଆମ କେସ୍କୁ ସେମାନେ ରଖିବା ପାଇଁକି 2 ଦିନ 3 ଦିନ ଟାଇମ୍ ନେଇଗଲେ। ତାପରେ ଆସିକି ଦେଖିବେ ବୋଲି ବି ସେମିତି ବା କହିଲେ ଏତେ ଆକ୍ଟିଭନେସ୍ ନାହିଁ ଏଠି ଇଏର। ଯଦି କହିବି ଆମେ ଭୁବନେଶ୍ୱର କଥା ହଉ କି ହଉ, ସେଠି ଯେତେ ଆକ୍ଟିଭନେସ୍ ରହୁଛନ୍ତି ପୋଲିସ, ସେଠି ସେତେ ଇଏ ନାହିଁ। ତା ଅବଶ୍ୟ ମୁଁ କ'ଣ ଆକ୍ଟିଭନେସ୍ କଥା କହିବି, ମୋରି ଏ କଥା ତ କହିବି, ଯେଉଁଟାକି ଦେଖୁଛନ୍ତି ମୋର ରୁମ୍ରୁ ଚୋରି ହେଇଥିଲା, ତାର କିଛି ସେମାନେ ମାନେ ଇଏ କରିପାରିଲେନି ଆଜି ପର୍ଯ୍ୟନ୍ତ। କିନ୍ତୁ ଏଠି ସେମିତି ବାଇକ୍ ଇଏ ହେବା ପରେ ମଧ୍ୟ କୌଣସି କିଛି ଇଏ ସେମାନେ ଆଜି ପର୍ଯ୍ୟନ୍ତ ଇଏ କରିପାରିଲେନି। ୱାନ୍ ମନ୍ଥ ହେଇଗଲାଣି, ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ୱାନ୍ ମନ୍ଥ ହେଇଗଲାଣି, ଆପଣ ଦେଖିପାରୁଥିବେ। କିନ୍ତୁ ଏଇଟା ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କ ବାହାରେ ଏତେ ଏମ୍ପ୍ଲୟି ଅଛନ୍ତି, ଗାଡ଼ି ଆପଣ ବାହାରେ ରଖିବାକୁ ପଡ଼ୁଛି, ତ ଆପଣ ବାହାରେ କ୍ୟାମେରା ହେରିକା ରଖିବା କଥା, ସିକ୍ୟୁରିଟି କିଛି ଇଏ କରିବା କଥା। ଏଇ ଜାଗାରେ ଦେଖୁଛନ୍ତି ଯେଉଁଠି ଗାଡ଼ି ମୋର ଚୋରି ହେଇଥିଲା, ତ ଏସବୁ ଜାଗା ବି ଟାଟା ଚାହିଁଲେ ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିଥାନ୍ତା, ଯେହେତୁ ତାର ଉପରେ ଗୋଟେ ବଡ଼ କ୍ୟାମେରା ରହୁଛି, ସେ ଯଦି ଚେଷ୍ଟା କରିଥାନ୍ତା ହେଇପାରିଥାନ୍ତା। କିନ୍ତୁ ତାଙ୍କ ତରଫରୁ କୌଣସି ସେମିତି ଚେଷ୍ଟା ରହିଲାନି, ସେମାନେ ଜମା ବି ଚେଷ୍ଟା କଲେନି କି ନାଇଁ ହଁ କେମିତି ଇଏ ହେଇପାରିବ। କାହିଁକିନା ଯେହେତୁ ସେମାନେ ଚାହିଁଲେ ଯେ ବାହାରେ ଗାଡ଼ି ଥିଲା ତ ଆମେ କୌଣସି ଇଏ ନେବୁ ନାହିଁ, ତ ସେଇ ହିସାବରେ ସେମାନେ ଇଏ କଲେ। ପୋଲିସ ମଧ୍ୟ ଯେହେତୁ ଟାଟା ଏରିଆରେ ଏଇଟା ହେଇଛି, ଟାଟା ମାନେ ପାଖରେ ଘଟଣାରେ ସେମାନେ ମଧ୍ୟ ଏତେ ଇଏ ନେଲେ ନାହିଁ। କିନ୍ତୁ ଯଦି ଦେଖୁଛି ଏଠି ଯେତିକି ସ୍ଥିତି, ଆପଣ ବାଇକ୍ ମାନଙ୍କ ଦେଖିବେ, ପ୍ରାୟ ମାନେ ଯଦି 70-80% ଗାଡ଼ି ଦେଖିବେ, number plate normal number plate, କୌଣସି ଇଏ ନମ୍ବର ନାହିଁ, ହାଇ ସିକ୍ୟୁରିଟି ନମ୍ବର ନାହିଁ। ଯଦି ହାଇ ସିକ୍ୟୁରିଟି ନମ୍ବର ଏରିଆରେ ଚେକ୍ ବି କରାହନ୍ତା, ତାହେଲେ ବି ଗାଡ଼ି ଚୋରି ରୋକି ହେଇଯାଆନ୍ତା। କାହିଁକି ନା ହାଇ ସିକ୍ୟୁରିଟି ନମ୍ବରରେ ବହୁତ ମାନେ ଇସ୍ୟୁ ଥାଏ କ'ଣ ଯେ ସେମାନେ ଆଉ କେଉଁଠି ଲଗେଇ ପାରିବେନି। ଗୋଟେ ନମ୍ବର ପ୍ଲେଟ୍ ଯଦି କାଢ଼ୁଛନ୍ତି, ଆଉ କେଉଁଠି ସେମାନେ ସେଇଟାକୁ ଫିଟିଂ କରିପାରିବେନି। ତ ଏଇଟା ହେଉଛି ସବୁଠୁ ବଡ଼ ଇଏ, କାହିଁକି ତା ପାଇଁକି ପୋଲିସ କମ୍ପ୍ଲେନ୍ ଦରକାର, ଇଏ ଦରକାର, ବହୁତ କିଛି ଜିନିଷ ଡକୁମେଣ୍ଟ ଦରକାର। ସେଇଟା ମଧ୍ୟ ଏଠି ଚେକିଂ ନାହିଁ ଗାଡ଼ିର। ତା ପୁରୁଣା ଗାଡ଼ି ଯେଉଁମାନେ ମାନେ ଦେଖିବେ ଗାଡ଼ି ଆପଣ, ଏଠି ଏତେ ପୁରୁଣା ଗାଡ଼ି ସବୁ ଅଛି। ଆଉ ବେଶୀ ତ ମୁଁ ଦେଖିଲି, ମୋ ଗାଡ଼ି ଚୋରି ହେବାର ଗୋଟେ ରିଜନ୍ ବି ମୁଁ ଏଠି ଦେଖିଲି, କାହିଁକିନା ମୋର ହେଉଛି ହୋଣ୍ଡା ବାଇକ୍। ଆଉ ହୋଣ୍ଡା ବାଇକ୍ ଏଠି ଯଦି କିଏ ଚୋରି କରୁଛନ୍ତି, ତାକୁ ଆରାମସେ ଏଠି ବିକ୍ରି କରିପାରିବେ, କାହିଁକିନା ଏରିଆରେ ହୋଣ୍ଡା ବାଇକ୍ ବହୁତ, ହୋଣ୍ଡାର ଗାଡ଼ି ଏଠି ବହୁତ ୟୁଜ୍ ହେଉଛି, ଲୋକମାନେ ୟୁଜ୍ କରୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ନୀଳାଚଳ ଇସ୍ପାତର ଆପଣ ଦେଖୁଛନ୍ତି, ତା ଭିତରେ ଏଠି ଗାଡ଼ି କେମିତି ରଖାହେଇଛି। ଇଏ ବି ବାହାରେ ରଖାହେଇଛି, କିନ୍ତୁ ସ୍ପେସିଆଲି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଆ ପାଇଁକି ରହୁଛନ୍ତି, ବାହାରେ ରହୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ ପୁରା ସାଇଡ଼୍। ଏଇଟା ହେଉଛି ନୀଳାଚଳ ଇସ୍ପାତର। ମୋତେ ବା ଦେଖିଲି ମୁଁ ଏଠି ଆପଣଙ୍କର ଜିନ୍ଦଲର ପାର୍କିଂ ଦେଖିଲି, ନୀଳାଚଳ ପାର୍କିଂ ଦେଖିଲି। ଅବଶ୍ୟ ମେସ୍କୋର ତ ଇଏ ନାହିଁ, କିନ୍ତୁ ଏଇ ଦୁଇଟା ପ୍ଲାଣ୍ଟ ଏତେ ପାର୍କିଂ ୟାଙ୍କର ଇଏ ରଖିଛନ୍ତି ଯେ ବହୁତ ବଢ଼ିଆ। କିନ୍ତୁ ଏ ଟାଟା ଷ୍ଟିଲ୍ର ଇଏ ନଥିଲା। ହଉ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ଲାଇଫ୍ରେ ଗୋଟେ ବଡ଼ ଘଟଣା ଘଟିଲା ଏଠି ଯେ 2023ରେ ମୋ ଇଏରେ ମାନେ ବାଇକ୍ଟା ବହୁତ ମୁଁ କଷ୍ଟରେ କରିଥିଲି। ଯେଉଁମାନେ ଜାଣିଥିବେ, ବହୁତ କଷ୍ଟରେ ମୁଁ ଆକୁ କରିଥିଲି। ଯିଏ ନେଲା ଭଗବାନ କରନ୍ତୁ, କ'ଣ ତା'ର ଅବସ୍ଥା ହେଇଥିବ ବାଇକ୍ରେ ମୁଁ କହିପାରିବିନି। ଭଗବାନ କରନ୍ତୁ ଭଲ ଥିବ କି ହେଇଥିବ, ଆଉ ସେ ଲୋକକୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିବି। ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିକି ଆଣିବି ଆଉ ଗୋଟେ ପାର୍ଟରେ, ଆଉ କିଛି ଏନ୍ଜୟମେଣ୍ଟ ଭିଡ଼ିଓ ରହିବ। ତ ବୋଲ ନମସ୍କାର, ଜୟ ଜଗନ୍ନାଥ।